ବର୍ଷକୁ ଥରେ ମୋତେ ବହୁତ ଖୁସି ଆଜ୍ଞା।
ବୁଡ଼ ପକେଇଲା ପରେ ସୂର୍ଯ୍ୟ ମନ୍ଦିର।
ହଁ, ସୂର୍ଯ୍ୟ ମନ୍ଦିର, ହଁ।
ଆଗୁଆ ଦେଖିଥିଲେ କେବେ?
ହଁ ଆଜ୍ଞା, ଦେଖିଥିଲି ଆଜ୍ଞା।
ମାଘ ସପ୍ତମୀର ପବିତ୍ର ଦିନରେ ଆଜି ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ। ଚନ୍ଦ୍ରଭାଗାରେ ସ୍ନାନ କଲେ, ଦିବ୍ୟ ସ୍ନାନ କଲେ। ପ୍ରଥମେ ତ୍ରିବେଣୀଶ୍ୱର, ଈଶାଣେଶ୍ୱର ଏବଂ ଦକ୍ଷିଣେଶ୍ୱର ତିନି ମହାଦେବ ସନ୍ଥପୁରରୁ, ମାଧିପୁରରୁ ଏବଂ କୁରୁଜଙ୍ଗରୁ ଏକତ୍ରିତ ହୋଇ ଆସିକିରି ପହଞ୍ଚିଥିଲେ ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ଏବଂ ସେଇଠାରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ସରିବା ପରେ, ଦିବ୍ୟ ସ୍ନାନ କରିବା ପରେ ସାଧୁ ସନ୍ନ୍ୟାସୀ ଶ୍ରଦ୍ଧାଳୁମାନେ ସ୍ନାନ କରିଥିଲେ ଏବଂ ତାପରେ ଅର୍ଘ୍ୟ ପ୍ରଦାନ କରିଥିଲେ। ସମୁଦ୍ର ତଟରେ ସୂର୍ଯ୍ୟଦେବଙ୍କୁ ଜଳଦାନ କରିଥିଲେ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଏବଂ ତାପରେ ଆସିକିରି ପହଞ୍ଚିଥିଲେ ଅର୍କକ୍ଷେତ୍ର କୋଣାର୍କକୁ। କାରଣ ଇଏ ହେଉଛି ମାଘ ସପ୍ତମୀର ପବିତ୍ର ଦିନରେ ଅର୍କକ୍ଷେତ୍ର ପରିକ୍ରମାର ଦିନଟିଏ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ସ୍ନାନ, ସମୁଦ୍ର ତଟରେ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ, ନୈବେଦ୍ୟ ପ୍ରଦାନ ଏବଂ ତାପରେ ସୂର୍ଯ୍ୟ ଦେବ ଯେଉଁ ସ୍ଥାନରେ ବିରାଜମାନ କରିଥିଲେ ଅର୍କକ୍ଷେତ୍ର କୋଣାର୍କ ପରିଦର୍ଶନ ଏବଂ ନବଗ୍ରହକୁ ଦର୍ଶନ। ଇଏ ହେଉଛି ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ର ପରିକ୍ରମାର ଆଜିର ଦିନଟିଏ, ବର୍ଷକରେ ଗୋଟିଏ ଦିନ ଏବଂ କୋଣାର୍କ ମନ୍ଦିରକୁ ମଧ୍ୟ ଦେଖିବାର ସୁଯୋଗ ଗୋଟିଏ ଦିନ ପୁରା ମାଗଣାରେ ସମସ୍ତେ ଦେଖୁଛନ୍ତି, ବେଶ ଖୁସି। କ'ଣ କହିବା ମା, କିଭଳି ଥିଲା ଆଜି ଦିନଟା? ପୁରା ଦିନଟାକୁ କୁହନ୍ତୁ।
ଭଲ ଥିଲା। ଆଜି ଦିନଟା ବହୁତ ଭଲ ଥିଲା, ଆମକୁ ବହୁତ ଖୁସି ଲାଗିଲା ତିଳ ସପ୍ତମୀ ପାଇଁ।
କଣ ସବୁ କଲେ?
ସେଇଠି ପୂଜା ଅର୍ଚ୍ଚନା କଲୁ ଆଉ ତିଳ ସପ୍ତମୀ ବୁଡ଼ ଦେଲୁ।
ଚନ୍ଦ୍ରଭାଗାକୁ ଆସିବାକୁ ବହୁତ ମନ ଇଚ୍ଛା ଥିଲା। ରାତିରେ ଆସିଲୁ ଆଉ ରୋଷେଇବାସ କଲୁ, ସାଙ୍ଗସାଥି ଖାଇଲୁ, ବୁଡ଼ ପକେଇଲୁ। 3ଟାରେ ବୁଡ଼ ପକେଇଲୁ। ସ୍ନାନ କରିସାରି, ଠାକୁର ସ୍ନାନ କରିସାରିବା ପରେ ବୁଡ଼ ପକେଇଲୁ। ତାପରେ ବୁଡ଼ ପକେଇତେ ଆସିଲୁ, କୋଣାର୍କ ମନ୍ଦିର ଦର୍ଶନ କଲୁ। ବହୁତ ଦିନ ତଳେ, ମୁଁ 30 ବର୍ଷ ତଳେ ଆସିଥିଲି ଆଜ୍ଞା, ମୁଁ ଦର୍ଶନ କରିଥିଲି। ଆଉ ମୋ ଝିଅଟିକୁ ଧରିକି ଆସିଛି, ମୁଁ ଆଉ କେହି ଆସିପାରୁନାହାନ୍ତି ଆଉ।
କୋଣାର୍କ ମନ୍ଦିର ଦେଖିଲା ପରେ ମନରେ ଗୋଟେ
ହଁ, ବୁଢ଼ାଙ୍କୁ ଯେତେ ସାଙ୍ଗ କରି ତାଙ୍କ ଭାଗ୍ୟରେ ନାହିଁ, ସେ ପଡ଼ିଗଲେ ସିନା, ଆଉ ଆସିପାରିଲେ ନାହିଁ। କ'ଣ କରିବି, ଛୋଟ ହେଇକି ପଡ଼ିଲେ, ଆଉ ଆସିପାରିଲେନି। ଭାତ ଧରିଲା ଗୋଡ଼କୁ ଯେ ଯେତେ କହିଲି ଟିକେ ଆସ ଦର୍ଶନ କରିବ ବୋଲି, କେବେ ଆସିପାରିଲେନି।
କ'ଣ କହିବା?
ଆମେ ରାୟଗଡ଼ାରୁ ଆସିଛୁ ଆଜ୍ଞା। ଆମେ ମିଶା ବୁଡ଼ ପକାଇବାକୁ ଆସିଛୁ। ଗାଡ଼ି ଗୋଟେ ଭଡ଼ା କଲୁ, ଆମ ଏରିଆର ଲୋକ ଆଉ ସମସ୍ତେ ବୁଡ଼ ପକାଇଲୁ। ସମସ୍ତେ ବୁଡ଼ ପକାଇବୁ ବୋଲିକରି ଆସିଲୁ। ଆଜିକୁ 6 ଦିନ ହେଲା ଆଜ୍ଞା, ବାରି କରି 6 ଦିନ ହେଲା। ଆମେ ତ ବର୍ଷକୁ ଥରେ ମୋତେ ବହୁତ ଖୁସି ଆଜ୍ଞା।
ବୁଡ଼ ପକେଇଲା ପରେ ସୂର୍ଯ୍ୟ ମନ୍ଦିର।
ହଁ, ସୂର୍ଯ୍ୟ ମନ୍ଦିର, ହଁ।
ଆଗୁଆ ଦେଖିଥିଲେ କେବେ?
ହଁ ଆଜ୍ଞା, ଦେଖିଥିଲି ଆଜ୍ଞା, ଦେଖିଥିଲି ଯେ ବହୁତ ଖୁସି ମତେ। ବର୍ଷକୁ ଥରେ ମତେ ଏଇଠି ବେଶୀ ଖୁସି ଲାଗିବ ଆଜ୍ଞା। ହଁ, ବର୍ଷକୁ ଥରେ ମୁଁ ଖୁସି ଲାଗିବ ମୁଁ।
କ'ଣ କହିବା, ଆଜି ସୂର୍ଯ୍ୟଙ୍କର ଦିନଟିଏ, ସୂର୍ଯ୍ୟ ଦେବଙ୍କୁ ଦର୍ଶନ ଏବଂ ସୂର୍ଯ୍ୟ ମନ୍ଦିର ଦର୍ଶନ।
ଆଜ୍ଞା, ଆମେ ଚନ୍ଦ୍ରଭାଗା ଆସିଥିଲୁ, ବୁଡ଼ ପାରିଲୁ, ଫେରେ କୋଣାର୍କ ଆସି ବହୁତ ଖୁସିରେ ଇଏ କଲୁ।
ଆଜି କିଭଳି ଭାବେ ପିତୃପୁରୁଷଙ୍କୁ ମଧ୍ୟ ଆରାଧନା
ଆଜ୍ଞା, ବହୁତ ଖୁସି ଅଛୁ ଆଜ୍ଞା।
କ'ଣ କହିବା, ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ କଳାହାଣ୍ଡିରୁ ଆସିଛୁ।
କଳାହାଣ୍ଡିରୁ, ଏତେ ଦୂରରୁ?
ହଁ।
କୁହନ୍ତୁ, ଆଜି କ'ଣ କଲେ?
ଆଜି ଚନ୍ଦ୍ରଭାଗାରେ ବୁଡ଼ ପକେଇଲୁ, ତାପରେ ସୂର୍ଯ୍ୟ ଦର୍ଶନ କଲୁ। ସୂର୍ଯ୍ୟ ଦର୍ଶନ କରିସାରିଲା ପରେ ଆସିଲୁ ଏଠି କୋଣାର୍କ ଦର୍ଶନ କରିବାକୁ। ଆଗରୁ ଆସିଲୁ ହେଲେ ଚନ୍ଦ୍ରଭାଗାରେ ବୁଡ଼ ପକେଇ ନଥିଲୁ। ବାକି ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ହଁ।
ପୁରା ପରିବେଶ ଗୋଟେ ଭିନ୍ନ ଆଧ୍ୟାତ୍ମିକ ମୟ ଥିଲା। କ'ଣ କହିବା?
ହଁ, ଆଜି ଭୋରଟାରୁ ଉଠିଲୁ, ଚନ୍ଦ୍ରଭାଗା ଦର୍ଶନ କଲୁ, ବୁଡ଼ ପକେଇଲୁ ସେଠି। ତାପରେ ଏଠି କୋଣାର୍କ ଆସି ଦର୍ଶନ କଲୁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବା, ମନ ଭିତରେ କେତେ ଖୁସି? ଆଗୁଆ କୋଣାର୍କ ମନ୍ଦିର କେବେ ଦେଖିଥିଲେ ନା ନାଇଁ ପ୍ରଥମ?
ମୁଁ ମଝେ ମଝେ ଆସିଛି, 8-10 ଥର ପରେ ବି ଆସିଛେ, ଲେକିନ୍ ବାକି ଦିନ ଏତ୍କି ଗହଲି ନାଇଁ ଥିଲା ଆଉ ଖୁସି ବି ନାଇଁ ଲାଗୁଥିଲା। ଆଜି ଯେନ୍ ଖୁସି ଲାଗୁଛି ଆମକେ ଆସିକି ବୁଲିକା। ମୁଇଁ ଛତିଶଗଡ଼ ରାଜ୍ୟରୁ ଆସିଛି।
ଛତିଶଗଡ଼ରୁ?
ଛତିଶଗଡ଼ରୁ ଆସିଛି ମୁଇଁ, ଆମର ଦୁଇ ପତ୍ନୀ। ମୋର ନାଁ ହଉଛି ଦିଗମ୍ବର ବେହେରା ଆର୍ ମୋର ପତ୍ନୀର ନାଁ ହଉଛି ସରିତା ବେହେରା। ବାସ୍।
କ'ଣ କହିବା?
ଭାରି ଖୁସି ଲାଗିଲା। ଆରୁ ମାଘ ମେଲାକେ ଆସିଥିଲୁ, ସୂର୍ଯ୍ୟ ଦର୍ଶନ କରିକି ଏବେ କୋଣାର୍କ ମନ୍ଦିର ଦର୍ଶନ କଲୁ। ଯେତେ ଲୋକ ଭିଡ଼, ଏତେ ଗହଳି, ଭାରି ଖୁସି ଲାଗୁଛି। ଆନନ୍ଦର ଦିନ ଆଜି, ବେଶୀ ଆନନ୍ଦ ଲାଗୁଛି।
ଆଜି ମାଘ ସପ୍ତମୀରେ ବୁଡ଼ ପୁରା ଭଲ କରି ପକେଇଲେ?
ଭଲ କରି ପକେଇଲୁ।
କ'ଣ ମାଗିଲେ?
ସେଇଟା ତ ଭଗବାନ ଜାଣିଛନ୍ତି, କ'ଣ ମାଗିବୁ? ତାଙ୍କ ବିନା ତ ଗଛର ପତ୍ର ବି ହଲେନି। ସେ ତ ଅନ୍ତର୍ଯାମୀ ପୁରୁଷ, ସେ ଏକା ଜାଣିକରି ଆମକେ ଦେବେ। ଆମେ କ'ଣ ମାଗିବୁ ଭଗବାନଙ୍କୁ?
ନିଶ୍ଚିତ ସଂସାରର ମଙ୍ଗଳ ହିଁ କାମନା କରିବା। ନିଶ୍ଚିତ ଆମେ ଦେଖାଉଛୁ ଯେ କେତେ ଭିଡ଼ ଲାଗିଛି। ଦେଖାଉଥିଲୁ ଯେ ସମୁଦ୍ର ତଟରେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭକ୍ତ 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 ଥିଲେ, କାରଣ ଭକ୍ତ ରୁଣ୍ଡ ହୋଇଥିଲେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ଏବଂ ଭକ୍ତ ରୁଣ୍ଡ ହୋଇଥିଲେ ସମୁଦ୍ର ତଟରେ। ଏବଂ ଭକ୍ତମାନେ ସେଠାର ଯାତ୍ରା ସମାପ୍ତ ହେବା ପରେ, ସେ ହାଣ୍ଡି ଭଙ୍ଗା ଯାତ୍ରା ସମାପ୍ତ ହେବା ପରେ ଆସିକିରି ପହଞ୍ଚିଛନ୍ତି ଅର୍କକ୍ଷେତ୍ର କୋଣାର୍କରେ ଏବଂ କୋଣାର୍କ ଦେଖୁଛନ୍ତି। କୋଣାର୍କ ମନ୍ଦିର ଦେଖିବା ସହିତ ନବଗ୍ରହଙ୍କର ମଧ୍ୟ ଦର୍ଶନ କରିଛନ୍ତି। କାରଣ ଇଏ ହେଉଛି ଭାବର କଥା, ଇଏ ହେଉଛି ଭକ୍ତିର କଥା, ଇଏ ବିଶ୍ୱାସର କଥା ଯେ ବର୍ଷକରେ ଥରେ ମାଘ ସପ୍ତମୀ ରେ ବୁଡ଼ ପକାଇବେ, ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ନୈବେଦ୍ୟ ପ୍ରଦାନ କରିବା ସହିତ ପିତୃପୁରୁଷଙ୍କୁ ମନେ ପକାଇବାର ମଧ୍ୟ ଆଜି ଦିନଟିଏ। ଏବଂ ପିତୃପୁରୁଷଙ୍କୁ ରାନ୍ଧିକିରି କ୍ଷୀରି ପ୍ରଦାନ କରୁଥିଲେ। ଆମେ କିଛି ମହିଳାଙ୍କୁ ଦେଖିଥିଲୁ, କ୍ଷୀରି ଭୋଗ କରିବା ସହିତ ସେମାନେ ବିସର୍ଜନ କରିଦେଇଥିଲେ ସମୁଦ୍ରରେ, ମହୋଦଧିରେ। ସମୁଦ୍ରରେ ବିସର୍ଜନ କରିବା ପରେ ହାଣ୍ଡି ଭାଙ୍ଗିଥିଲେ। ଏବଂ ଯେଉଁ ଅର୍କକ୍ଷେତ୍ର ପରିକ୍ରମାର ଇଏ ହେଉଛି ପୂର୍ଣ୍ଣାଙ୍ଗର କଥା, ଇଏ ହେଉଛି ଶେଷ କଥା। ନବଗ୍ରହଙ୍କୁ ଦର୍ଶନ କରି ସେମାନେ ପୁଣି ତାଙ୍କ ନିଜ ଗୃହକୁ ଫେରିଯିବେ ଏବଂ ସଂସାରର ମଙ୍ଗଳ କାମନା କରିଛନ୍ତି। ପ୍ରତ୍ୟେକଟି ମନର କଥା ହେଉଛି ସଂସାରର ମଙ୍ଗଳ ହେଉ। କୋଣାର୍କରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।